ଲଳିତଗିରିଠାରେ ବିଜେପି ପକ୍ଷରୁ ବନ୍ଧୁମିଳନ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରିଠାରେ ମାହାଙ୍ଗା ବିଜେପି ପକ୍ଷରୁ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଂଯୋଜକ ମୀନକେତନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମୀଣ ଜିଲ୍ଲା ପ୍ରଭାରୀ କିଶୋର ପଣ୍ଡା, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବିଜେପିର ନେତା ସୁମନ୍ତ ଘଡ଼େଇ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଉପେନ କୁମାର ରାଉତ, ବେବିନା ମହାପାତ୍ର, ପଙ୍କଜିନୀ ନାୟକ, କେନ୍ଦ୍ରାପଡ଼ା ସାଂସଦ ପ୍ରତିନିଧି ଅଶୋକ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରରେ ହେଉଥିବା ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିବା ସହ ମାହାଙ୍ଗାରେ ବିଜେପି ତୃଣମୂଳ ସ୍ତରରେ କିପରି ଆହୁରି ସୁଦୃଢ଼ ହୋଇପାରିବ, ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହେମନ୍ତ କୁମାର ସିଂ, ଭାବଗ୍ରାହୀ ମହାରଣା, କ୍ଷୀରୋଦ ମହାରଣା, ସଂଗ୍ରାମ ସିଂ, ସୁଦୀପ୍ତ ସିଂ, ଗୌରାଙ୍ଗ ସିଂ, କାର୍ତ୍ତିକ ସାହୁ, ପ୍ରକାଶ ସାହୁ, ଉମେଶ ବାରିକ, ରବି ସାହୁ, ପ୍ରଦୀପ୍ତ ସିଂ, ମଳୟ ଘଡ଼େଇ, ହରପ୍ରସାଦ ପୃଷ୍ଟି, ପ୍ରଫୁଲ୍ଲ ପାତ୍ର, ସୁଶାନ୍ତ କୁମାର ଦାସ, ବିକାଶ ସ୍ୱାଇଁ, ରାଜେଶ ବେହେରା, ସୁଶାନ୍ତ ବେହେରା, ଶିବଶଙ୍କର ଦାସଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଚିନ୍ମୟ କୁମାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ସନ୍ଥ ଅର୍କିତ ଦାସଙ୍କର ଏଇ ଯେଉଁ ମେଳା ଚାଲିଛି, ସେ ମେଳା ଦର୍ଶନ ପାଇଁ ଆମେ କାର୍ଯ୍ୟକର୍ତ୍ତାମାନେ ଆସିଥିଲୁ ଏବଂ ଲଳିତଗିରି ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କ ଆଗ୍ରହ କ୍ରମେ ଏ ଜାଗାରେ ଆଜି ଆମେ ଗୋଟେ ଅନୌପଚାରିକ ଭାବେ ସମସ୍ତେ ମିଶିଥିଲୁ। ଏଠି ସ୍ପଷ୍ଟ ଭାବରେ ଆମର ସମ୍ମାନୀୟ ପ୍ରଭାରୀ କହିସାରିଛନ୍ତି ଯେ ପଞ୍ଚାୟତ ନିର୍ବାଚନରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରଦର୍ଶନ କରିବ, ତା ପାଇଁ ପ୍ରସ୍ତୁତି। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କଲେ ସେମାନେ ଆଗେଇ ଆସନ୍ତୁ, ଏ ନିର୍ବାଚନରେ ଭାଗ ନିଅନ୍ତୁ ଏବଂ ନିଜେ ଲଢ଼ନ୍ତୁ। ତା ପ୍ରତି ଏକ ପୃଷ୍ଠଭୂମି ତିଆରି କରାଯାଉଛି। ଆମର ଆଜି ଗୋଟେ ଅନୌପଚାରିକ ଆଲୋଚନା ହେଇଥିଲା। ଆଗାମୀ ଦିନରେ ବଡ଼ ବଡ଼ କାର୍ଯ୍ୟକ୍ରମ ହେବ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରାଯାଇ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ପ୍ରାପ୍ତ କରିବ, ଆମେ ରଣନୀତି ପ୍ରସ୍ତୁତ କରିବୁ।
ଆଚ୍ଛା, ମୂଳଦୁଆ ତାହେଲେ ଅର୍କିତ ଦାସଙ୍କ ପିଠୁରୁ ଏଠି ପଡ଼ିଛି, ସାରା ନିର୍ବାଚନ ମଣ୍ଡଳୀ ଏଇଟା ଚାଲିବ?
ଆପଣ କହିପାରିବେ ସେ କଥା, କିଛି ଅସୁବିଧା ନାହିଁ।
ନମସ୍କାର। ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ତାଙ୍କର ନୀତି ଆଉ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛି। ଆଗରୁ ମଧ୍ୟ ବହୁତ ଦଳ ସହିତ ସଂଶ୍ଳିଷ୍ଟ ଥିଲି, ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ମୁଁ କନେକ୍ସନରେ ଥିଲି। କିନ୍ତୁ ମୁଁ ଏବେ ଚାହୁଁଛି ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହୋଇ ସଂଗଠନକୁ ଆଗକୁ ନେବା ପାଇଁ ଆଉ ନରେନ୍ଦ୍ର ମୋଦିଙ୍କର ଆହ୍ୱାନକୁ ଆଗକୁ ନେବା ପାଇଁ ଆଉ ଲୋକଙ୍କର ସେବା ଉଦ୍ଦେଶ୍ୟରେ ମୁଁ ଯୋଡ଼ି ହେଇଛି ଦଳରେ। ରାଜନୈତିକ କୌଣସି ପ୍ରକାରର ଚିନ୍ତାଧାରା ନାହିଁ। ମୋର ମୁଖ୍ୟ କାର୍ଯ୍ୟ ରହିବ ଲଳିତଗିରି ପଞ୍ଚାୟତଠୁ ଆରମ୍ଭ କରିକି ସାରା ମାହାଙ୍ଗାରେ ହେଉ କିମ୍ବା ଓଡ଼ିଶାରେ ହେଉ କିମ୍ବା ରାଜ୍ୟସ୍ତର ଆମର ଭାରତବର୍ଷରେ ହେଉ କି ବିଶ୍ୱସ୍ତରରେ ହେଉ, ମୋର ଦୁଇଟି ରହିବ। ଗୋଟିଏ ହେଉଛି ଆମର ଶିକ୍ଷା ଆଉ ସଚେତନତା ଉପରେ ମୁଁ ଧ୍ୟାନ ରଖିବି ସବୁବେଳେ, କାହିଁକିନା ଯେଉଁଟାର ଅଭାବ ଯୋଗୁଁ ଆମେ ଅବିକା କିଛିଟା ମାତ୍ରାରେ ପଛରେ ଅଛେ। ଶିକ୍ଷା ଆଉ ସଚେତନତା, ଏ ଦୁଇଟି ଜିନିଷ ଉପରେ ଆମେ ସଂକଳ୍ପବଦ୍ଧ ହୋଇ ଯଦି କାମ କରିବା, ତାହେଲେ ଆମେ ବହୁତ ଆଗକୁ।